ମରିଗଲା।
ହଁ, ଗୋଟେ ଖେଦାରେ ଦେଖ ଫୁଲ୍ ହେଇକି ଆସିବେ ଟୋଟାଲି। ଗୋଟିଏ ଖେଦା ଫୁଲ୍। ସେଇ କର ମଡ଼େଇକି ପକାଅ। ଏ
ଫିଟିଛି ଯେ।
ଫୁସ୍କୁ ହେଇଗଲା ଟିକେ।
ଟିକେ ନା।
ଏମିତି କ'ଣ ଲାଗିଲା କହିନାହିଁ, ଗୋଟାଏ ଖେଦାରେ ଟିମା ଆସିବେ ବୋଲି। ତମେ କ'ଣ କହିବ? ମାଲ ପଡ଼ିଛି ବା ଏଠି।
ତୋଳି ନା ଯାଇ ନାହିଁ।
କ'ଣ ତୋଳିବ? ଫୁଲ ଫୁଟିଲାଣି।
ଫୁଟିଲାଣି ଯେ ଗଛ ସବୁ ମରିଗଲାଣି।
କାହିଁକି?
ବିଷ ମରା।
ଦେଖିକି ପକେଇ ଦେଇଛି।
ବିଷ ମରା ପକେଇ ଦେଇଛି। କାହିଁ ସବୁ ପଳେଇଲେ, କାହିଁ ତ ନାହାନ୍ତି।
ଆସିବେ ସେଇଗୁଡ଼ା କ'ଣ ଗୋଟେ ଆଇଲେ ଟିକେ ଦେଖନ୍ତେ।
ଆଉ ନାହାନ୍ତି କେହି।
ଥିଲେ।
ପଳେଇଲେ ସବୁ। ମେଡ଼ିକାଲଟା ହେଭି ମେଡ଼ିକାଲଟା ତ ବେଳା ଗ୍ଲାସ୍। ପଚାର ପଚାର ତାଙ୍କର ଯଦି ରଖିବା।
ନାଇଁ, ଖାଦ୍ୟ।
ନାଇଁ, ତାଙ୍କର ରଖିବେ।
ନାଇଁ।
ଏ ରଖିବେ।
ଗୁଣ ପଚାରିଲୁ, ମାଛ ରଖିବ ନଳିବ।
ଏଇ ଗୋଟା ମାରିଗଲା।
ନାଇଁ ମ।
ହଁ।
ତା ରୋଡ଼ ଉପରୁ ପକେଇଦିଅ ଟିକେ। ଇଏ ଏଡ଼େ ଜୋର ମାରିଗଲା, ଏ ଖାଇବାକୁ ପଳେଇ ଯାଇଛି ଆଉ। ପଚାର ପୁଣି, ନହେଲେ ଆସିବ ଗଲା ପୁଣି ଆଉ ପଡ଼ିବ ନାହିଁ। ଇଏ ବଢ଼ୁନାହାନ୍ତି କାହିଁ ଟିମା ଆଉ?
କିଲେ ହେଇଗଲାଣି, ବଢ଼ିଆ।
କ'ଣ କିଲେ ହେଲାଣି 2 ବର୍ଷରେ? ଏ କାଉନ୍ଦା ମାଛ।
ଆଉ ପଡ଼ିବନି।
ନା ମ, ଥିଲେ କ'ଣ ପଇଲେ ନାହିଁ କଥା କହୁଛ। ଦେଖୁ ଗ୍ରାସ କପ୍ କାହିଁ 10-12 କିଲିଆ।
ରଖିବେ, ରଖିବେ ନା କ'ଣ? ନହେଲେ ମୁଁ
ଛାଡ଼ିଦେଲେ ପକେଇବେ ନା। ହାତ ଛାଡ଼ିଦିଅ ଟିମା ତାକୁ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ସେ ତା ଗ୍ରାସ କପ୍ ରଖିବ ନାହିଁ ବୋଧେ, ରୂପଚାନ୍ଦ ରଖିବ।
ରଖିବ।
ହଁ, ଦେଇଦିଅ। ନା, ଖେଦାଇ ପକେଇଲେ ବା ଗୋବର ପଡ଼ିଥିଲା, ସେ ପଳେଇଲେ। ରାଜା, ସେ କେରାନଟା ଗୋଟେ ବାଲ୍ଟିରେ ପୁରେଇ ଦେଲୁ। ମାଛ ବା ଅଇକା ପଇଲା ସାଙ୍ଗେ ସାଙ୍ଗେ। ଏ ଗୋବରରେ ପୁରେଇ ଦେଲା ରେ। ମୁଁ ଗୋବର ପକେଇଥିଲି, ମୁଁ କହିଲି ଆସିବେ ବୋଲି।
ଗୋବରରେ ମାଛ ଆସିବେ?
ସେ ଖାଇଦେଇ ପଳେଇଲେଣି।
ଗୋବରରେ ମାଛ ଆସିବେ? ପାଗଳ। ଜୋର ମାଛ ପଡ଼ିବ।
ଆ ଜଲ୍ଦି ଆ ରାଜା, ଏଇଟା ଆଉ ଗୋଟେ ଆଣେ। ସେଠି ଆଉ ଗୋଟେ ବିଲେ ନେଇଯିବ। ଏଇଟାକୁ ଆଗରେ ପକେଇ ପକେଇଦେ। ବିଲେ ତାକୁ ଟକିନ୍ ନେଇଯିବ। ସେ ଗୋଡ଼ ଷ୍ଟିଚ୍ ଖୋଲା ହେଲାଣି। ମଝି ମଝି ଗୋଟେ ଛଟମ ଦିଅ ଏକାଥରେ। ହଁ, ଆ ଫିଟିଲା ନାଇଁ କଣ୍ଟି ମାତା ପୁଣି। ଆଉ ସେପଟଟା ଟିକେ ରହିଗଲା। ପଇଲେ ନାହିଁ ବା ଏତେ। ତାଙ୍କର ପାଣି ଅକାତ ପାଣିରେ ଜାଲରେ ଟାଣିଲେ ଆସିବ। ହଁ, କାଲି ସେଠୁ କେତେ ଜାଆଁଳ ଜାଣିଛ ଏଠି ତଳୁ ଉଠୁଥିଲେ।
ଯାଉ ଯାଉ ନୁହଁ, ଇଏ ପଇଲା ବେଳକୁ ମାଛ ପଳେଇ।
ଅଗରା କି ବାଉଙ୍ଗା ଫାଉଙ୍ଗାଟେ ରହିଯାଇଛି। ହୁଁ, ଆଉ ଏମିତି ନହେଲେ କଣ ହାବୁକା ଉଠିବ? କ'ଣଟା ହେଇଛି?
କିଛି ନାହିଁ।
ଏ କେରାଣ୍ଡି କି ଦହ। ଆର ଭିତରେ କ'ଣ ଘୁଚି ଯାଇଥିବ ନା, ବୁଝିପାରୁନୁ?
ଏଇଟା କିଏ ବାଉଁଶ ପକେଇ ଦେଇଛି କଣ?
ଗୁଣ ତାକୁ ପକେଇଛି। ଛଡ଼ ବୁଡ଼ି ଯାଇଥିବ।
ଏ ଖାଲି କେରାଣ୍ଡି।
ହୁଁ, ସେଇଆ କହୁଛି, ତଳେ ଗୋଟେ ଅଛି।
ଏଇଟା ମେଡିକାଲଟା ମଲା ଇଏ।
ମରିଗଲା।
ମରିଗଲେ କ'ଣ?
ହେ କଣ କଣ ଆଡେ ନେଇ ଲେ ଲେ ଲେ।
ତା ମୁଣ୍ଡ ଛିଣ୍ଡି ଯାଇଛି ତା।
ମାଛ ହେଲେ ତତେ ଦିଆହବନି। ପୁଣି ସେଇଠି ଆସିବେ।
କଣ କିରେ?
ଆଇଲେ କ'ଣ ଚୁନ ମାଛ ସେ ଜୀବନ।
ଆଜି ପଢୁଛନ୍ତି କିରେ?
ହଁ।
ଏଇଠି ଚାର ପାଖରେ ନାଇଁ ବା।
ସତରେ ଜାଳ ହାଣ୍ଡିରେ ନେଇକି ଆଇଲେ ବା ଗୁଲଦାଦା ଘର।
ପଢୁଛନ୍ତି ତାହେଲେ?
ସେଥିରେ ପଡ଼ିଥିବେ ତ ଜାଲ ପକେଇଲେ କ'ଣ ପଡ଼ିବେ? ଗଡ଼ୁଥିବେ ନା। କ'ଣଟା ଆଇଲାଣି ସେଥିରୁ ଗୋଟେ କ'ଣ ଆଇଲେ ସିନା ଦେଖନ୍ତେ ସେ କେଡ଼େ କେଡ଼େ ସାଇଜ୍ ହେଲେଣି।
ଏ ମିରିକାଳି ତୋର ଆଇଛି ରେ।
ବାସ୍, ଏଇ ଗୋଟା ରଖିଦିଅ, ହେଇଯିବ। ବାସ୍, ଆଉ ଦରକାର ନାହିଁ। ନେଇଯା, ଗୋଟେ ନେଇଯା ବାସ୍।
ଚାଲ।
ମାଛ ନେଇକି ଯାଉଛି।
ତମର ହେଇଗଲା ଗୋଟେ, ତାଙ୍କର ହେଇଗଲା ଗୋଟେ, ଘରକୁ ଚାଲ। ଏଟା ଝାଡ଼ିକି ନେଇ ଟଙ୍ଗା। ମୁଁ ଚାଲିଲି ମୋର ବେଡ୍ ପକେଇ।
ଆଉ ଗୋଟାଏ ପକେଇଦେଲନି।
ନାଇଁ, ଆଉ ପକେଇ ହବନି।
ଆଉ କ'ଣ ଦରକାର?
ଆଉ ତମର
ଆଉ ଦରକାର କି ଅଛି?
ହଁ ବା, କୁଣ୍ଡେଇ ସୁଡ଼ୁ।
ଓହୋ।
ଆଣ୍ଟି।
ସିଏ କୋଉଠୁ ଆସିଲା?
ହଁ, ଆଉ ଖେଦା ମାରିଦିଅ ଗୋଟେ ଖେଦା ଆଉ।
ନାଇଁ, ସାଡ଼େ ମୋର ବେଡ୍।
ତା ଡେରି ହେଲାଣି।
ରାଜା, ତୁ ଆଜି ଏ ଯୋଉ ଥେଲୁ ଚାର ପାଖରେ ହେଲେ ରାଜା ପଢୁଥିଲେ, ଆଜି ପଢୁଛନ୍ତି?
ହଁ, ଆଜି ଜବର ପଡୁଛନ୍ତି। ହଉ, ଯାଉଛି କାଟିଦେବି, ଯିବି ଭାଜି ଭୁଜି ଦେବି। ବାପା କୁଆଡ଼େ ଗଲେ ଭାରି ଘାସ ପାଇଁ? ଖାଇନାହାନ୍ତି।
ବୁଲୁକୁ ପଚାରିଲେ ଜଣା ପଡ଼ିବ। ଏଠି ପୋହଳା ପଡୁଥିଲେ।
ତା ଦେହରେ ବଢିଆ ମାଛ ସବୁ ଜାଳ ବା ଅଛି।
କାଦେ?
ଏ ଜାଳ।
ହଁ, ସେ ମରି ଯାଇଥିବେ।
ସିଆଡ଼କୁ ଯାଅନି ବେଶୀ, ଗୋଡ଼ ଫୋଡ଼ ଖସିବ।
ଜାଆଁଳ ଗୁଲଦାଦାଙ୍କୁ କହିଲେ ସେ କ'ଣ ଦେବେନି? ଗୋଟେ 50ଟା ଆଣି ଛାଡ଼ିଲେ କେତେ କ'ଣ?
ଆଉ ନୂଆ ଜାଲ କାଇଁ?
ଘରେ ଗୋଟେ ଥୁଆ ହେଇଛି ଆସିକି। ସେ ଟିକେ ଛୋଟ ଘର, ବଡ଼ ଘର, ତାଠୁ ଟିକେ ଛୋଟ ଘର, ଅନ୍ଧୁଣୀ ଘର ବାଜେଇଛି।
ଗୋଟେ ଗୋଟେ ସେ ଟିମ୍ ଭାଇ ବୁଣୁଛନ୍ତି ଜାଲ।
ମାମୁଁ ଘରେ ଯାଇକି।
ମାମୁଁ ଘରେ ତ ତାଙ୍କର ଘର ଆଉ।
ସେଇଟା ତାଙ୍କ ଘର ଆଉ।
ହଁ। ଫ୍ୟାନ୍ ଲଗେଇଦେବେ, ଶୋଇବେ ସେଠି ଶୋଇକିରି ଚାହା ମୁନ୍ଦା ପିଇକି।
ହଉ, ଯା ଯା, ତୁ ତୋର ଯା, ଗପ ନା ଯା।
ଗଲା ଆଉ ପଡ଼ିଗଲା।
ସେଇପଟେ ଖେଦାଇ ପକାଅ, ଦେଖିବ ପଡ଼ିବେ। ଗୋଟାଏ ଖେଦା ସେଇପଟେ ଦିଅ, ନ ପଡ଼ିବ ମୋତେ କହିବ।
ଆଜିକାଲି ଜାଆଁଳ ପଡୁଛନ୍ତି ହଁ।
ହୁଁ।
ହୁଁ, ଦେଖି ଆସିବୁ।
ଦେଖି ଆସିଲେ କ'ଣ ହବ? ଜାଲ ନେଇଗଲେ ହବ ନା ଦେଖି ଆସିଲେ କ'ଣ?
ମୁଁ ଇଏ କରିକି ଯିବି।
ଛତୁ ବେଡ଼ ପକେଇକି।
ଛତୁ ବେଡ଼ ଏକା ଘଣ୍ଟାଟେ ଲାଗିବ।
ହୁଁ।
ସେ 11ଟା ବେଳକୁ ଯିବି। ଯେତିକି ହବ ସେତିକି।
ଯେତିକି ଜାଆଁଳ ଛଡ଼ା ହେଲାଣି ସେ ଗାଡ଼ିଆ ଫୁଲ। ଦରକାର ପଡ଼ିଲେ ଜାଆଁଳ ଉଠେଇକି ଦେବାକୁ ପଡ଼ିବ। ଖିଆ ଖି ଖାଲି ଖାଇଦବ ଖାଲି।
ଖାଇଦବ।
କି ଆମେ ଯେଉଁ ବାଲ୍ଟି ଜାଆଁଳ ଛାଡ଼ିଛେ ତା ଦେହରେ ରୋହି ଫୋହି ନଥିବେ?
ପ୍ରବଳ ରୋହି। ସେଇ ନାଳ ଜାଆଁଳ ନା କୋଉ ଜାଆଁଳ? ସେଇ ଯୋଉ ଜାଆଁଳ କହୁଛି।
ସେଇ ବିହନ ଜାଆଁଳ ନା ନାଇଁ?
ସେଇ ବିହନ।
ଚପଲ ନିଅ, ସେଠୁ କଣ୍ଟା ଫୁଟିବ।
କଣ୍ଟା ଫୁଟିବନି, କି
ଗୋଟେ ଘାସ ମରା ମାରିଦେଲେ ଯିବ ଆଉ। କିଏ ମାରୁଛି? ପ୍ରବଳ ମାଛ ଗାଡ଼ିଆରେ ଅଛନ୍ତି, ଦେଖିଲା ପାଣି ଯୋଗୁଁ ମାଛ ପଡ଼ୁନାହାନ୍ତି, ଭାରି ଟେନସନ୍। ଏଇ କର ମଡ଼େଇ ପକାଅ। ପିସୁଆ ପିସୁଆ ସିକ୍ସ ପ୍ୟାକ୍ ଦେଖେଇ ବୁଲୁଛି, ଆଇଲାଣି ସିଆଡ଼ୁ ଚାଲି ଚାଲିକି।
ଆରେ ଆଉ ଗୋଟାଏ। ଏଇଥର ଆସିବେ। ବାଜୁଛି ନି ଦାଦା? ହଁ, ମନଷ୍ଟର ସାଇଜ ଗୋଟେ କ'ଣ ଆଇଛି। କ'ଣ ଏମିତି ଢାଙ୍କିଲେଣି?
ନାଇଁ, ବତା ଫତା ଗୁଡ଼ା ପଡ଼ିଛି।
ମାଛ ବାଜିଲାନି?
ମାଛ ଗୋଟାଏ ବାଜିଥିଲା, ସେ ଆଉ ଥବ। ବତା ଫତା ସବୁ ଲାଗିଯାଇଛି।
ହବ ନା?
ରୋହି ଫୋଇ ଥବ, ରଖିଦେବୁ।
ଯାହାର ଆଉ କ'ଣ ଅଛି।
ଆଉ ତାକୁ ଆଉ ଦେଖା ଦେଖିନି। ରୋହିଟା ମିରକାଳିଟା।
ହଉ ପିଇ। ମିରକାଳି କିନ୍ତୁ ରୋହି ଠାରୁ ଭଲ ବଢ଼ୁଛନ୍ତି ନା? ସାଇଜ ଅଛି ପୁରା ଆଉ।
ରହ, ଶଳା ଗଳି ଗଲାଣି, କୋଉଠି ଗୋଟେ ଫାର ହେଇଯାଇଛି।
ପକେଇଦିଅ ତାକୁ।
କଣା କଲା କେଜାଣି। ହୁଁ।